ଭିଜିଲାନ୍ସ ଜାଲରେ ଖଣି ଉପନିର୍ଦ୍ଦେଶକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍। ଭୁବନେଶ୍ୱର, ତାଲଚେର, କେଉଁଝର ଓ ତେଲକୋଇର 8ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ଉ। 16 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛି ଭିଜିଲାନ୍ସର ଏକାଧିକ ଟିମ୍। ବଲାଙ୍ଗୀର ଦେଓଗାଁରୁ ଅଣାଯାଇଥିବା ହାତୀ ଛୁଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚନ୍ଦକା ଗୋଡ଼ିବାରିରେ ଚାଲିଥିଲା ଅସୁସ୍ଥ ହାତୀ ଛୁଆର ଚିକିତ୍ସା। ଶିମିଳିପାଳ ଜେନାବିଲଠାରେ ଗୋଟିଏ ଛୁଆ ହାତୀର ମୃତ୍ୟୁ। ସେପଟେ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଅଘଟଣ। ବିଲରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଗଲା ଦୁଇ ଜୀବନ। ପୁରୀ ପିପିଲି ଅଞ୍ଚଳ ସାନକଣ୍ଟି ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କେନାଲ ବନ୍ଧ ଉପରୁ ମୃତଦେହ ଜବତ। ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସନ୍ଦେହରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପିପିଲି ପୋଲିସର ପଚରାଉଚରା। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଏକାଦଶ ଦିନ। ଦିନକର ଛୁଟି ପରେ ବେଶ୍ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗ। ରେଭେନ୍ସା ନାଁ ବଦଳାଇବା ପ୍ରସ୍ତାବ ପ୍ରସଙ୍ଗକୁ ବି ଉଠାଇ ପାରନ୍ତି ବିରୋଧୀ। ଆସିବ ମୁଲତବୀ ପ୍ରସ୍ତାବ। ଝାରପଡ଼ା ଜେଲରେ ଗ୍ୟାଙ୍ଗଷ୍ଟର ପୁଅର ଦାଦାଗିରି। ଜେଲ୍ ଭିତରର ଭିତିରି କଥା କହିଦେଲେ ବୋଲି କଏଦୀଙ୍କୁ ନିର୍ଧୁମ ମାଡ଼। ଆହତ କଏଦୀ ସୌମ୍ୟକାନ୍ତ ମହାନ୍ତି। ହାଇଦରର ପୁଅ ମୁନା ଓ ତାର ସହଯୋଗୀ ମୁଣ୍ଡ ଫଟାଇଥିବା ଅଭିଯୋଗ। ଜେଲର ମୋବାଇଲ ଓ ନିଶା କାରବାରର କଥା ଡିଏଲ୍ଏସ୍ଏକୁ ସୂଚନା ଦେଇଥିଲେ ସୌମ୍ୟକାନ୍ତ। ଜେଲ୍ ଡିଜିଙ୍କ ଏଡିଜିଙ୍କ ତଦନ୍ତ ନିର୍ଦ୍ଦେଶ। ଆଜିଠୁ ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦେବା ସଂକ୍ରାନ୍ତ ବିଲ୍। କାଲି ହୋଇପାରେ ପାସ୍। 5ରୁ ବର୍ଷାକାଳୀନ ଅଧିବେଶନ। ବିରୋଧୀଙ୍କ ଟାର୍ଗେଟରେ ସରକାର। ଥମୁନି ଆନ୍ଦୋଳନ ତାତି। ଆଜି ବି ଚାଲିବ ବିକ୍ଷୋଭ। ଘର ଓ ବସ୍ତି ଉପରେ ବୁଲଡୋଜର ଆକ୍ସନ ପ୍ରସଙ୍ଗ ଆଜି କେତେକ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଡିମୋଲିସନ ଡ୍ରାଇଭ୍ ବିରୋଧରେ ରୁଜୁ ହୋଇଥିଲା ମାମଲା। ଗତ ଏପ୍ରିଲରେ ସୁପ୍ରିମକୋର୍ଟଙ୍କ ନିଷେଧାଦେଶ ସତ୍ତ୍ୱେ ଦିଲ୍ଲୀରେ ଚାଲିଥିଲା ଭଙ୍ଗାରୁଜା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ବାଜିମାତ। ଚତୁର୍ଥ ଦିନରେ ମିଳିଛି ଦୁଇଟି ପଦକ। ପୁରୁଷ ହାଇ ଜମ୍ପରେ ରୌପ୍ୟ ହାତେଇଲେ ନିଷାଦ କୁମାର। 2.04 ମିଟର ଡେଇଁ ଚଳିତ ସିଜନର ସବୁଠାରୁ ଭଲ ପ୍ରଦର୍ଶନ। ଆଥଲେଟିକ୍ସରେ ବ୍ରୋଞ୍ଜ ଆଣିଲେ ପ୍ରୀତି ପଲ। 200 ମିଟର ବର୍ଗରେ ପଦକ ହାସଲ। 7ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା।